ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଦ୍ୱିତୀୟ ଟି20 ମ୍ୟାଚ୍ ହାରିକି ବି ମଧ୍ୟ ଜିତିଲା। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଓଡିଆଇ ଯାହାକି ଆଡିଲେଡ୍ରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ଏହି ମ୍ୟାଚ୍ରେ ବ୍ୟାଟିଂ କରିବା ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପଡ଼ିଆକୁ ଆସିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବହୁତ ହି ଧୀମା ପାରି ଖେଳୁଥିଲେ। ତେବେ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଯାହାକି 8 ରନ୍ କରି ଏ ମ୍ୟାଚ୍ରେ ଆଉଟ୍ ହୋଇଥିଲେ ଏବଂ ଏହି ମ୍ୟାଚ୍ରେ ରୋହିତ ଶର୍ମା ତାଙ୍କର ଫର୍ମକୁ ଆସିଥିଲେ। କିନ୍ତୁ ଏ ମ୍ୟାଚ୍ରେ ପୁଣି ଥରେ ବିରାଟ କୋହଲି ନିରାଶଜନକ ବ୍ୟାଟିଂ କରିଲେ ଏବଂ ବିରାଟ କୋହଲି 0 ରନ୍ କରି ଏ ମ୍ୟାଚ୍ରେ ଆଉଟ୍ ହୋଇଥିଲେ। ଏ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଯାହାକି ଶ୍ରେୟସ ଅୟର ଭାରତୀୟ ଟିମ୍ ପାଇଁ 100 ରନର ବହୁତ ହି ଭଲ ପାର୍ଟନରସିପ୍ କରିଥିଲେ ଏବଂ ଏହି ମ୍ୟାଚ୍ରେ ଯାହାକି ରୋହିତ ଶର୍ମା ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଶ୍ରେୟସ ଅୟର ମଧ୍ୟ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ଏ ମ୍ୟାଚ୍ରେ ରୋହିତ ଶର୍ମା ଯାହାକି 73 ରନ୍ର ବହୁତ ହି ଭଲ ପାରି ଖେଳିଥିଲେ, ଦୁଇଟି ଚୌକା ଏବଂ ଚାରୋଟି ଛକା ମଧ୍ୟ ଲଗାଇଥିଲେ ଏବଂ ମିଚେଲ ଷ୍ଟାର୍କ ତାଙ୍କୁ ଆଉଟ୍ ମଧ୍ୟ କରିଥିଲେ। ଏହାପରେ କେ ରାହୁଲ ମଧ୍ୟ ଏହି ମ୍ୟାଚ୍ରେ 8 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଯାହାକି ପୁଣି ଥରେ ବ୍ୟାଟିଂ କରିବା ପାଇଁ ନୀତିଶ କୁମାର ରେଡ୍ଡି ହେଇଥିଲେ ଏବଂ ନୀତିଶ କୁମାର ରେଡ୍ଡି ଏହି ମ୍ୟାଚ୍ରେ 40 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଏହି ମ୍ୟାଚ୍ରେ ଯାହାକି ଦର୍ଶକ ବନ୍ଧୁ, 40ଟି ବଲରେ ଅକ୍ଷର ପଟେଲ 44 ରନ୍ର ବହୁତ ହି ଭଲ ପାରି ଖେଳିଥିଲେ ଏବଂ ଆଉଟ୍ ହୋଇଥିଲେ। ଏହାପରେ ୱାଶିଂଟନ ସୁନ୍ଦର ମଧ୍ୟ ଏହି ମ୍ୟାଚ୍ରେ 20 ରନ୍ କରିଥିଲେ। ତାପରେ ଦର୍ଶକ ବନ୍ଧୁ, ହେଇଥିଲେ ହର୍ଷିତ ଅନ୍ତିମ ଓଭରରେ ଯାହାକି ହର୍ଷିତ ରାଣା ଏବଂ ଯାହାକି ଅର୍ଶଦୀପ ସିଂ ଭାରତୀୟ ପାଇଁ 40 ରନ୍ର ଏକ ଛୋଟ ପାର୍ଟନରସିପ୍ କରିଥିଲେ ଏବଂ ଏଥି ହର୍ଷିତ ରାଣା ଯାହାକି 20 ରନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଯାହାକି ଭାରତୀୟ ଦଳ ଯାହାକି 265 ରନ୍ର ଏକ ଛୋଟିଆ ଟାର୍ଗେଟ ଅଷ୍ଟ୍ରେଲିଆ ଦଳକୁ ଦେଇଥିଲା। ନଅଟି ମୂଲ୍ୟବାନ ୱିକେଟ୍ ହରାଇ ଭାରତୀୟ ଦଳ। ବନ୍ଧୁ, ଅଷ୍ଟ୍ରେଲିଆ ଦଳ ଯାହାକି ଦ୍ୱିତୀୟ ଥର ବ୍ୟାଟିଂ କରିବା ପାଇଁ ହେଇଥିଲା ଏବଂ ଅଷ୍ଟ୍ରେଲିଆର ଯାହାକି ପ୍ରଥମ ୱିକେଟ୍ 10 ରନ୍ରେ ହରାଇଥିଲା, ଯାହାକି ମିଚେଲ ମାର୍ଶକୁ ଆଉଟ୍ କରିଥିଲେ ଅର୍ଶଦୀପ ସିଂ। ତାପରେ ଯାହାକି ମ୍ୟାଥ୍ୟୁ ସର୍ଟ ଏବଂ ଟ୍ରାଭିସ୍ ହେଡ୍ ମଧ୍ୟ କରି ଯାହାକି 102 ରନ୍ର ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଏହି ପାର୍ଟନରସିପ୍କୁ ହର୍ଷିତ ରାଣା ତୋଡ଼ି ଦେଇଥିଲେ ଏବଂ ଯାହାକି ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଦେଇଥିଲେ। କିନ୍ତୁ ଅନ୍ୟ ଆଡ଼ୁ ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ସର୍ଟ ଯାହାକି ଭାରତୀୟ ବୋଲରମାନଙ୍କୁ ଚୌକା ଏବଂ ଛକାର ବର୍ଷା କରୁଥିଲେ। ଏ ମ୍ୟାଚ୍ରେ ଯାହାକି ମ୍ୟାଥ୍ୟୁ ସର୍ଟ ଭାରତୀୟ ବୋଲରକୁ ଧୋଉଥିଲେ ଏବଂ 78 ରନ୍ର ଏକ ବହୁତ ହି ଧୂଆଁଧାର ପାରି ଖେଳିଥିଲେ। କିନ୍ତୁ ମ୍ୟାଥ୍ୟୁ ସର୍ଟ ଯାହାକି ଗୋଟିଏ ବଲରେ ଛକା ମାରିବା ଚକରରେ କୁଲଦୀପ ଯାଦବଙ୍କ ହାତରେ ଆଉଟ୍ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଭାରତ ଦଳ ପୁଣି ଥରେ କମ୍ବ୍ୟାକ୍ କରିଥିଲା। 200 ରନ୍ରେ ଅଷ୍ଟ୍ରେଲିଆର ପାଞ୍ଚଟି ୱିକେଟ୍ ଭାରତୀୟ ଦଳ ନେଇଥିଲା। କିନ୍ତୁ ଏହାପରେ ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆର ଝଡ଼। ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଅଷ୍ଟ୍ରେଲିଆକୁ 60 ବଲରେ 60 ରନ୍ ଦରକାର ଥିଲା ଏବଂ ଏହି ମ୍ୟାଚ୍ରେ ଯାହାକି ଅଷ୍ଟ୍ରେଲିଆ ତରଫରୁ ଏଲିନେ ବହୁତ ହି ଧୂଆଁଧାର ପାରି ଖେଳିଥିଲେ ଏବଂ ଏଲିନୋ ଯାହାକି 30 ବଲରେ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଦେଇଥିଲେ। ଏଲିନିର ସାଥ ଦେଇଥିଲେ when. When ମଧ୍ୟ ଏହି ମ୍ୟାଚ୍ରେ ଯାହାକି 25 ବଲରେ 31 ରନ୍ର ଧୂଆଁଧାର ପାରି ଖେଳିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଯାହାକି 47ଟି ଓଭରରେ 265 ରନ୍ ନଅଟି ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଯାହାକି ଜିତି ନେଇଥିଲା ଏବଂ ଭାରତୀୟ ଦଳକୁ ଏହି ମ୍ୟାଚ୍ରେ ବହୁତ ହି ଖରାପ ଭାବରେ ହରାଇ ଦେଇଥିଲା ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ବ୍ୟାଟର ମ୍ୟାଥ୍ୟୁ ସର୍ଟକୁ ଯାହାକୁ ଏ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମିଳିଥିଲା ଏବଂ ଏହି ମ୍ୟାଚ୍ ଭାରତୀୟ ଦଳ ଯାହାକି ବହୁତ ହି ଖରାପ ଭାବରେ ହାରିଥିଲା ଏବଂ ଅଷ୍ଟ୍ରେଲିଆ ଦଳ ଜିତିଥିଲା।